ଯେତେବେଳେ ଆମେ ଗୋଟେ ନୂଆ ଘର କରୁ, ଘରକୁ ଯେତେବେଳେ ପ୍ରବେଶ କରୁ, ମନରେ ଟିକେ ଟିକେ ଥାଏ ଯେ ଉତ୍ସାହ ଥାଏ, ଖୁସି ଥାଏ, କିଛି ଡର ବି ଥାଏ, ଏ ଘରକୁ ଗଲେ ଭାଗ୍ୟ ଆମର କ'ଣ ହେବ। କିନ୍ତୁ ପଜିଟିଭ୍ ନେଇକି ଯାଇଥାଉ, ମୋ ନିଜ ଘରକୁ ଯାଉଛି, କିଛି ଭଲ ହେବ। କିନ୍ତୁ ବେଳେବେଳେ ନିଜ ଘର ହେଲେ ମଧ୍ୟ ଯେତେବେଳେ ନୂଆ ଘର ହେଇଗଲା, ସେ ଘରକୁ ଗଲେ ବହୁତ କିଛି ଚେଞ୍ଜ ହେଇଥାଏ, ଭାଗ୍ୟର ଚେଞ୍ଜ ହେଇଥାଏ, କିଛି ବଦଳିଥାଏ। ଯେତେବେଳେ ଘରଟା ଆରମ୍ଭ କଲେ ଆପଣଙ୍କର, ସେତେବେଳେ ଜାତକର ଫୋର୍ଥ ହାଉସ୍ ଆକ୍ଟିଭ୍ ହେଇଗଲା। ଯଦି ଆପଣଙ୍କର ଫୋର୍ଥ ହାଉସ୍ରେ ଭଲ ଗ୍ରହ ଅଛନ୍ତି, ଆପଣ ସେ ଘରକୁ ଗଲେ ବହୁତ ଭଲ ହେବ। ଏକଦମ ଯଦି ସେ ଘରର ଅଧିପତି ନୀଚରେ ଅଛନ୍ତି କିମ୍ବା କୌଣସି ମାଲିଫିକି ଗ୍ରହ ସହିତ, ମାନେ ଦୁଷ୍ଟ ଗ୍ରହ ସହିତ ଅଛନ୍ତି, ତାହେଲେ ସେ ଘରକୁ ଗଲେ କିଛି ନା କିଛି ପୀଡ଼ା ମିଳିବ, ସେ ନିଜ ଘର ହେଉ ଯାହା ବି ହେଉ। ଆର ପ୍ରତିକାର କରିକି ଯିବେ। ଯେତେବେଳେ ଘର କରୁଛନ୍ତି କିମ୍ବା ଜାଗା କିଣୁଛନ୍ତି, ଯେତେବେଳେ ଘର କରୁଛନ୍ତି, ସେତେବେଳେ ଆପଣଙ୍କର ଫୋର୍ଥ ହାଉସ୍ ଆକ୍ଟିଭ୍ ହେଇଯାଉଛି। ତେଣୁ ଫୋର୍ଥ ହାଉସ୍ର ଅଧିପତି, ଫୋର୍ଥ ହାଉସ୍ରେ ଯିଏ ଅଛନ୍ତି, ଏଇ ଦୁଇ ଜଣଙ୍କ ଗ୍ରହ ଯଦି ଭଲରେ ଅଛନ୍ତି ବହୁତ ଭଲ ହେବ, ଯଦି ଖରାପରେ ଅଛନ୍ତି ନିଶ୍ଚୟ କିଛି ଖରାପ ହେବ। ତାର ପ୍ରତିକାର ବି କରିବା ଜରୁରୀ। ଯେତେବେଳେ ଆପଣ କେଉଁଠି ଗୃହକୁ ପ୍ରବେଶ କରୁଛନ୍ତି, ଧର ଆପଣ କିଛି ଜାତକ ଦେଖାଉନାହାନ୍ତି କି ଫୋର୍ଥ ହାଉସ୍ କିଛି ଜାଣିନାହାନ୍ତି, କରିବି ନାହାନ୍ତି, କିନ୍ତୁ ଯେତେବେଳେ ଆପଣ ଗୃହ ପ୍ରବେଶ କରୁଛନ୍ତି ସେତେବେଳେ ନିଶ୍ଚୟ କାହାକୁ ପଚାରି ବୁଝିକି, ପଣ୍ଡିତଙ୍କୁ ପଚାରିକି ଆପଣ ଶୁଭ ସମୟରେ ତ ଯାତ୍ରା କରିବେ। ସେଇ ଶୁଭ ସମୟ ହେଲେ ସେଇଟା ଏକ୍ଜାକ୍ଟ ଶୁଭ ସମୟରେ ର ଗୋଟିଏ ଜାତକ ବନେଇଦେବେ। ସେଇ ଜାତକର ଅନୁସାରେ ଶୁଭ ସମୟ ଦିନରେ ଅନେକ ଅଛି, 2ଟା 3ଟା 4ଟା ମଧ୍ୟ ଅଛି, ସନ୍ଧ୍ୟା ଅଛି, କୌଣସି ସମୟ। କିନ୍ତୁ ଯେଉଁ ଶୁଭ ସମୟରେ ଆପଣ ଯିବେ ସେମିତି ବି ମାନେ ନାହିଁ, ଆପଣଙ୍କର ସେଇ ସମୟର ଜାତକ କରିଦେବେ। ସେଇ ଶୁଭ ସମୟରେ ଯେଉଁଟା ଯେଉଁ ସମୟ ଦେଇଛନ୍ତି ପ୍ରବେଶ କରିବାର, ସେଇ ଜାତକ ଯଦି ଆପଣଙ୍କ ଜାତକ ସହିତ ବହୁତ ଭଲ ରହୁଛି ତାହେଲେ ସେଇ ଶୁଭ ସମୟରେ ଯାଆନ୍ତୁ, ଯଦି ସେଇଟା ଭଲ ନାହିଁ ଆଉ ଗୋଟେ ଶୁଭ ସମୟରେ ଦେଖିକି ଯାଆନ୍ତୁ। ଏଣୁ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆପଣ ଯେବେ ଯାଉଛନ୍ତି ଗୃହ ପ୍ରବେଶ କରୁଛନ୍ତି, ସେଇ ଗୃହ ପ୍ରବେଶ ଲେଖା ହେଇଗଲା ପାଞ୍ଜିରେ, ସେୟାକୁ ଦେଖିକି ଗୃହ ପ୍ରବେଶ କରିବା। ଆଉ ଆପଣଙ୍କ ପାଇଁକି ସେଇ ଦିନଟା ଏକ୍ଜାକ୍ଟ ଆପଣଙ୍କ ନକ୍ଷତ୍ରକୁ ସହିତ ଭଲ ରହୁଛି କି ନାହିଁ ସେଇଟା ବି ଦେଖିବା। ଚନ୍ଦ୍ରଶୁଦ୍ଧି ନଥିଲେ ଗୃହ ପ୍ରବେଶ ଥିଲେ ମଧ୍ୟ ଆପଣ ସେଇଦିନ ଗୃହ ପ୍ରବେଶ କରନ୍ତୁ ବି ନାହିଁ। ଏମିତି କିଛିଟା ଅବୁଝା ମୁହୂର୍ତ୍ତ ଅଛି ସେଇଦିନ କରିପାରିବେ, ଯେଉଁଟାକି ସରସ୍ୱତୀ ପୂଜା, ଅକ୍ଷୟ ତୃତୀୟା, ଏସବୁରେ କିଛି ଦେଖାଯାଇନଥାଏ। ତା ମାନେ ନୁହେଁ ଯେ ଦେଖା ଦିନ ଭରିର ଅଛି, କହିଲି ନା, ଦିନ ଭରିର ଯେଉଁ ଶୁଭ ସମୟ ଅଛି ତା ଭିତରୁ ଆପଣଙ୍କ ପାଇଁକି ଯେଉଁଟା ଶୁଭ ସମୟ ସେଇ ଅନୁସାରେ ଆପଣ ଗୃହ ପ୍ରବେଶ କରନ୍ତୁ। ତାପରେ ଆପଣଙ୍କର ଘରେ ଯେତେବେଳେ ଯାଉଛନ୍ତି, ଘରର ପୁରୁଣା ଘରର ଯେଉଁ ଜିନିଷ ସବୁ ଆବଶ୍ୟକ ନାହିଁ ସେୟାକୁ ନେଇକି ସବୁ ଯାଉଛନ୍ତି, ସେଇ ଭାଇବ୍ରେସନ୍ ନେଇକି ଯାଉଛନ୍ତି। ତେଣୁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ବି ହେବ। ଯେଉଁଟା ଅତି ଦରକାର ନିଅନ୍ତୁ, ଯେଉଁଟା ଦରକାର ନାହିଁ ଯେଉଁଟା ନିଅନ୍ତୁ ନାହିଁ, ଯେଉଁଟା ଖରାପ ହେଇଯାଇଛି ଲୋଭ ଛାଡ଼ୁନି ସେ ଜିନିଷ ନେଲେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଥିଲା ସେଇ ସମସ୍ୟା ଆପଣଙ୍କୁ ମିଳିବ ହିଁ ମିଳିବ। ଏଠୁ ଯେତେବେଳେ ଗୃହ ପ୍ରବେଶ କରୁଛନ୍ତି, ସବୁ ଯେଉଁ ସାଇଜ୍ କରିକି ରଖୁଛନ୍ତି ସବୁ ଆସବାବପତ୍ର, ଆପଣ ଯାହା ଜିନିଷ ଯେଉଁଟା ସବୁ ଆପଣଙ୍କର ଆବଶ୍ୟକତା ଆଣିବେ, କଷ୍ଟଲି ଜିନିଷ ଆଣିବେ, ତେଣୁ ଦେଖିକି ଆଣିବେ। ଯେଉଁ ଜିନିଷ ଆଦୌ କେବେ ବ୍ୟବହାର କରିବେ ନାହିଁ ସେ ଜିନିଷକୁ ପାଣିରେ ପକାନ୍ତୁ, ଗରିବ ଲୋକଙ୍କୁ ଦେଇଦିଅନ୍ତୁ, ନେଇକି ଆସନ୍ତୁନି। ଘରର ପୁରୁଣା ସବୁ ଛାଞ୍ଚୁଣି କିମ୍ବା ପହଁରା ଭଙ୍ଗା ଜିନିଷ, ଖରାପ ହେଇଥିବା, ଜଙ୍କ ଲାଗିଥିବା, ଖରାପ ହେଇଥିବା ଇଲେକ୍ଟ୍ରୋନିକ୍ ସାମାନ ନେଇକି ଆସନ୍ତୁନି। ଆସିଲେ ଆପଣଙ୍କର ଘରେ କଳି ଝଗଡ଼ା ଇସ୍ୟୁ ହେବ, ସେଇଟା କଣ୍ଟିନ୍ୟୁ ହେବ। ଯଦି ଫ୍ରେଶ୍ ଲାଇଫ୍, ନୂଆ ଲାଇଫ୍, ନୂଆ ଘର କରୁଛନ୍ତି ଏତେ ସୁନ୍ଦର ଭାବରେ, ତେଣୁ ଚେଷ୍ଟା କରନ୍ତୁ ଯେ ସେଇ ଘରକୁ ପୁଣି ଆପଣ ଏକ ନୂଆ ସେପ୍, ଯେମିତି ମନ୍ଦିରର ଦେବତାଙ୍କୁ ପ୍ରତିଷ୍ଠା କରୁଛନ୍ତି ସେଇଭଳି ଭାବନ୍ତୁ। ଏଠୁ ଶ୍ରଦ୍ଧାର ସହିତ ଯେତେ ପୂଜା କରିବା ସହିତ ସେ ଘରକୁ ଯଦି ଗୋଟେ ଲାଇଫ୍ ଫୋର୍ସ ଭାବିବେ, ଏଇ ଘର ମୋତେ ଖୁସି ଦେବ, ଇଏ ଗୋଟେ ପଥର ବସ୍ତୁ ବି ନୁହେଁ, ଏଇଠୁ ମୋତେ ସବୁଥିରେ ଅଛନ୍ତି ଭଗବାନ କୁହାଯାଇଥାଏ। ତେଣୁ ଏ ଲାଇଫ୍ ପ୍ରୋସେସ୍ ମୋର ଫ୍ରେଣ୍ଡ, ମୋର ଗାଇଡ଼ କିମ୍ବା ମୋର ଯାହା ବି ଗୋଟେ ଭାବିକି ସେଇଭଳି ଭାବରେ ଯଦି ଘରର ଏନର୍ଜି ନେଇକି ଆଶୀର୍ବାଦ ନେଇକି ଆସିବେ, ବହୁତ ଆପଣଙ୍କର ଚେଞ୍ଜ ହେବ। ତା ସହିତ ଆପଣଙ୍କର ଚତୁର୍ଥ ଘରର ଅଧିପତିଙ୍କର କିଛି ପ୍ରତିକାର କରିନେବେ, ନହେଲେ ଯେ ଯାହା ବି କଲେ ବି ସୁଦ୍ଧା କିଛି ନା କିଛି ଆପଣଙ୍କୁ ପୀଡ଼ା ମିଳିବ।